ମହାଲିଙ୍ଗରେ ପହଞ୍ଚିଲା ଗୋବିନ୍ଦ ସାହୁଙ୍କ ଶବ। ଶବ ବ୍ୟବଚ୍ଛେଦ ପରେ ବଲାଙ୍ଗୀରରୁ ଶବ ବାହାରି ମହାଲିଙ୍ଗରେ ଥିବା ନିଜ ଘରେ ପହଞ୍ଚିଛି ଗୋବିନ୍ଦ ସାହୁଙ୍କ ଶବ। ଘରେ ଗୋବିନ୍ଦ ସାହୁଙ୍କ ଶବ ପହଞ୍ଚିବା ପରେ ଗୋବିନ୍ଦ ସାହୁଙ୍କୁ ଦେଖିବା ପାଇଁ ଜମିଛି ଲୋକଙ୍କ ଭିଡ଼। ଘରେ ତାଙ୍କର ସ୍ତ୍ରୀ, ତିନି ଝିଅ ଓ ଗୋଟିଏ ପୁଅ ଉପସ୍ଥିତ ରହିଛନ୍ତି। ଆମ୍ବୁଲାନ୍ସରେ ଗୋବିନ୍ଦ ସାହୁଙ୍କ ମୃତ ଶରୀରକୁ ଘର ନିକଟକୁ ଅଣାଯାଇଛି। ତେବେ ଗୋବିନ୍ଦ ସାହୁଙ୍କ ଶବ ଘରେ ପହଞ୍ଚିବା ପରେ ସମ୍ପର୍କୀୟମାନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଡୁମାଣି ଟିଭି।